ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।
ସେ ଯୋଉଠି ବି ଥାଉ, ଷ୍ଟ୍ରଙ୍ଗ ପ୍ରୋଟେକ୍ସନରେ ଥିବ, କେୟାରଫୁଲ୍ ଥିବ। ଆମକୁ ବି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ, ଆମକୁ ବି କେୟାରଫୁଲ୍ ହେବାକୁ ପଡ଼ିବ।
କେୟାରଫୁଲ ହେବାକୁ ପଡ଼ିବ ମାନେ?
ମାନେ ଖାଲି ହାତରେ ମୁକାବିଲା କରିହେବନି। We must get some weapons. ଆମକୁ ଅସ୍ତ୍ର ଦରକାର, ଅସ୍ତ୍ର।
ଅସ୍ତ୍ର?
ହଁ, କୁହନ୍ତୁ। ଆରେ ନାଇଁ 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 ନାଇଁ, ମୋ ପାଖରେ ସମୟ କାହିଁ? ମୁଁ ପରା କାଲି ହାଇଦ୍ରାବାଦ ଯାଉଛି। ନାଇଁ, ହାଇଦ୍ରାବାଦ ଯିବା ମୋର ନିହାତି ଜରୁରୀ। ସେଠି ବହୁତ ଲୋକ ମୋତେ ଅପେକ୍ଷା କରିଛନ୍ତି। ଶୁଣନ୍ତୁ, ଆପଣ ଆଉ କାହାକୁ ନେଇକି ମ୍ୟାନେଜ୍ କରିଦିଅନ୍ତୁ। ହଁ, କହିବେ ଯଦି ମୁଁ କିଛି ଡୋନେସନ୍ ବି ଦେଇଯିବି। ଓକେ।
ହଁ ମିଷ୍ଟର ପଟ୍ଟନାୟକ, କୁହନ୍ତୁ। ହଁ, ନାଇଁ, କାଲି ମୋତେ CM ଡକେଇଛନ୍ତି। ମୁଁ ଆଗ ତାଙ୍କ ସାଙ୍ଗେ ଡିସ୍କସ୍ କରିସାରେ, ତାପରେ ଦେଖିବା କ'ଣ ହେଉଛି। ଆଚ୍ଛା, ହଁ, ଆଚ୍ଛା, ଆପଣ ମୋତେ ସେ ଡାନିଡା ପ୍ରୋଜେକ୍ଟର ଡେଭଲପମେଣ୍ଟ ବିଷୟରେ କ'ଣ ହେଲା ଟିକେ ଜଣେଇବେ ତ?
ଶୁଣ, ଆମର ଆଜି 30ଟା ଟ୍ରକ୍ ଲାଗୁଥିଲା ତ, ସଂଖ୍ୟା ଆଉ ଟିକେ ବଢ଼େଇ ଦିଅ।
ଆଚ୍ଛା, ମିଷ୍ଟର ମହାପାତ୍ର କଥା ହେବେ? ଦିଅନ୍ତୁ। Hello, good morning.
ହଁ, 50ଟା ଟ୍ରକ୍ କରିଦିଅ। ଆଉ ଶୁଣ, ସେ ସପ୍ଲାୟରକୁ କହିବ ଆମକୁ ଟିକେ ର ମେଟେରିଆଲ ସରପ୍ଲସ୍ ସପ୍ଲାଏ କରିବ, କାରଣ କାମ ଯେଉଁ ହିସାବରେ ବଢ଼ି ଚାଲିଛି, ଆମେ ଯଦି ସବୁଥିରେ ଟିକେ ଏହେଡ଼ ନ ରହିବା କେମିତି ହେବ କହିଲ?
ହଁ, ନାଇଁ, ମୁଁ ୟା ଭିତରେ ଟିକେ ଫାଙ୍କା ନାହିଁ ଜମା। ମୋତେ ଟିକେ ଡାଏରୀ ଚେକ୍ କରିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ମୋ ସେକ୍ରେଟାରୀଙ୍କ ସାଙ୍ଗରେ କଥା ହୁଅନ୍ତୁ, ତାଙ୍କ ସାଙ୍ଗେ ମ୍ୟାଟରଟା ଡିସ୍କସ୍ କରିଦିଅନ୍ତୁ ପ୍ରଥମେ, ତାପରେ ଦେଖିବା ଗୋଟେ ଟାଇମ୍ ବାହାର କରିକିରି।
ଆରେ ବାବା, ଶୁଣ ତ।
ନାଇଁ, ମୁଁ ଜମା ଫାଙ୍କା ନାହିଁ, ଏକଦମ ବିଜି।
ହଁ, ଶୁଣ, ଆଉ ସେ ସପ୍ଲାୟରକୁ କହିବ ଏ ଯେଉଁ ର ଷ୍ଟକ୍ର ସପ୍ଲାଇଟା ଟିକେ ସରପ୍ଲସ୍ କରିଦେବ, କାହିଁକି ନା ଆମେ ଯଦି ସବୁଥିରେ ଟିକେ ଏହେଡ଼ ନ ରହିବା ତାହେଲେ କାମଟା ବଡ଼ ଅସୁବିଧା ହେଇଯିବ।
ମୋତେ ଟିକେ କନସଲ୍ଟ କରିବାକୁ ପଡ଼ିବ। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋ ସେକ୍ରେଟାରୀ ସାଙ୍ଗରେ ଟିକେ ଡିସ୍କସ୍ କରିଦିଅନ୍ତୁ ମ୍ୟାଟର, ତାପରେ ଦେଖିବା, ହେଲା କି? ନାଇଁ, ସିଏ ତ ଠିକ୍ ଅଛି, ଆପଣ ତା ସାଙ୍ଗେ କଥା ହେଇଗଲେ ଆପଣ ଜାଣିଦେବେ, କିଛି ବ୍ୟସ୍ତ ହେବାର ନାହିଁ।
ଆରେ ବାବା, ତମେ ବ୍ୟସ୍ତ କାହିଁ ହେଉଛ? ତମେ ଆଗେ ତା ସାଙ୍ଗେ କଥା ହେବା, କେମିତି ହେବ? ଆଁ, ନାଇଁ ନାଇଁ, ତମେ କାହିଁ ବ୍ୟସ୍ତ ହେଉଛ?
ସିଏ ଯାହା କହିବେ ସେ ଅନୁସାରେ ଆମେ ଫିକ୍ସ କରିଦେବା।
ତମେ ଆଗେ ତା ସାଙ୍ଗେ କଥାବାର୍ତ୍ତା କର, ଦେଖ ସେ କ'ଣ ଯଦି, ଆରେ ବାବା, ମୋ କଥା ଶୁଣ, ଯଦି ତା ପାଖରେ ସେତିକି ମାତ୍ରାରେ ଜିନିଷ ନଥିବ
ଠିକ୍ ଅଛି, ଫିକ୍ସ କରିଦେବା ଯେ ମୁଁ ଟିକେ ଆଗ କଥା ହେଇକି ଆସେ। ଆଚ୍ଛା, ହଁ, ଆଚ୍ଛା ଆଚ୍ଛା, ଆମର ସେ NGO ଅଫିସର ଯେଉଁ ଫର୍ଣ୍ଣିଚର ସବୁ ନୂଆ ହେବାର ଥିଲା, ସେଗୁଡ଼ା ହେଇଗଲାଣି?
ତାହେଲେ ଆମେ ଆଉ କାହା ସାଙ୍ଗରେ କଥାବାର୍ତ୍ତା କରିବା।
ଆପଣ ମାନେ କାମ କରୁଛନ୍ତି ତ?
ହଁ
ଆଚ୍ଛା, ତାଙ୍କ ପେମେଣ୍ଟ ଗୁଡ଼ା ଆପଣ ଟିକେ ଦେଖିଦେବେ, ତାପରେ ମୁଁ ଗଲେ ଫାଇନାଲାଇଜ୍ କରିବି।
ହଁ, ମୁଁ ରହୁଛି। ଆଚ୍ଛା, ତମେ ଏଠି ବସିଛ, ପୂଜା ଆଉ ବଣ୍ଟି ଖାଇବା ଟେବୁଲ ଉପରୁ ଉଠି ଚାଲିଗଲେ, ତମେ ତାଙ୍କୁ ଅଟକି ପାରିଲନି?
ଖାଇବା ଟେବୁଲରେ ତମେ ବି ତ ବସିଥିଲ ରାଜ, ତମେ ସେମାନଙ୍କୁ ଅଟକେଇ ପାରିଲେନି?
ବାସ୍ ବାସ୍, ଏଇ ଗୋଟାଏ ପଏଣ୍ଟରେ ଆମେ ସାରା ଜୀବନ ଅଟକି ଗଲେ, ଏଇ ଗୋଟାଏ ପଏଣ୍ଟରେ।
ରାଜ, ଆଗକୁ ସାରା ଦିନ ପଡ଼ିଛି। ସବୁଦିନ ପରି ଆଜି ଦିନଟା ବି ତମ ପାଇଁ ଆଉ ମୋ ପାଇଁ ବହୁତ important. So let's not spoil it. ହଁ।
ମହାଯଜ୍ଞ। ମହାଯଜ୍ଞ।
ବଣ୍ଟି ଭାଇ, ନେ ବିସ୍କିଟ୍ ଖା।
ତୁ ବି ଖା।
ଡାଇନିଂ ଟେବୁଲ ଉଠି ଆସିଲୁ ଯେ, ମୁଁ ବି ତୋ ପଛେ ପଛେ ଚାଲି ଆସିଲି। ଆଉ କ'ଣ ଆଣିଦେବି, ଖାଇବୁ?
ନା, ଥାଉ। ଓ ପୂଜା, ଏ ଘରେ ବେଳେବେଳେ କେମିତି ମଣିଷ ଅଣନିଶ୍ୱାସୀ ହେଇଯାଉଛି, କିଛି ବି ଭଲ ଲାଗୁନି। ତୁ କହ ପୂଜା, industry, raw material, factory, CM, flight ଏସବୁ ଶବ୍ଦ ଶୁଣି ଶୁଣି ଆମେ ଦି କେମିତି ବୋର୍ ହେଇଯାଏନି?
ହଁ ବଣ୍ଟି ଭାଇ, ମୋତେ ବି ଭଲ ଲାଗୁନି। ଜାଣିଛୁ ବଣ୍ଟି ଭାଇ, ବେଳେବେଳେ ମୁଁ ଭାବେ ଆମ ପାପା ମାମା ଏତେ ଫେମସ୍, ଏତେ ରିଚ୍ ନ ହେଇଥିଲେ କେତେ ଭଲ ହେଇଥାନ୍ତା।
I am not spoiling anything, Nili. ସାରା ଜୀବନ ମୁଁ କେବଳ ଯୋଡ଼ିବାକୁ ଚାହିଁଛି, ଭାଙ୍ଗିବାକୁ ନୁହଁ।
ପ୍ଲିଜ୍ ରାଜ, ଆତ୍ମାକୁ କଷ୍ଟ ହେଲା ଭଳିଆ କଥା ତମେ କୁହନି। କ'ଣ କହିଲ ତମେ? ଜୀବନ ସାରା ତମେ ଖାଲି ଯୋଡ଼ିବାକୁ ଜାଣିଛ, ଭାଙ୍ଗିବାକୁ ନୁହଁ? ଆମ ବାହାଘର ପରେ ମୋ ହୃଦୟକୁ ତମେ ଏମିତି ଭାଙ୍ଗିଦେଲ ଯେ ଆଜି ଯାଏ ଆଉ ଯୋଡ଼ି ହେଲାନି। କହୁଛ କ'ଣ ନା ତମେ ଭାଙ୍ଗିବା ଜାଣିନ?
Please Neli, for heaven's sake, କେତେ ଦିନ, କେତେ ଥର ମୋତେ ସେଇ ଗୋଟାଏ ଅସ୍ତ୍ରରେ ତୁମେ ରକ୍ତାକ୍ତ କରିବ? କେତେ ଦିନ ମୋର ସେ ଗୋଟାଏ ଭୁଲ ପାଇଁ ତମେ ମୋତେ ଶାସ୍ତି ଦଉଥିବ?
ଶାସ୍ତି? ତମକୁ ମୁଁ କି ଶାସ୍ତି ଦେଇଛି ନା ଦେଇପାରିବି?
ତମେ ମୋତେ ଶାସ୍ତି ଦେଇଛ କି ନ ଦେଇଛ ସେ କଥା ତମେ ହିଁ ଜାଣିଛ। ମୁଁ କେବଳ ଏତିକି ଜାଣିଛି, ତମେ ମୋତେ କ୍ଷମା ବି କରିନ।
ରାଜ, ଆମର ବୟସ ହେଇଗଲାଣି, ଆମ ପିଲାମାନେ ବି ବଡ଼ ହେଇଗଲେଣି। ଆଉ ଏ ବୟସରେ ତମେ କ'ଣ ଏତିକି ବି ଜାଣିନ ଯେ କିଛି ଭୁଲର କ୍ଷମା ହିଁ ନଥାଏ? ଆଉ ସବୁଠୁ ବଡ଼ କଥା ହେଲା, ଏ ପୃଥିବୀରେ ଏମିତି ଜଣେ ବି ନାରୀ ମୋତେ ତମେ ଦେଖେଇ ଦେଇପାରିବ ଯିଏ ନିଜ ମଥାର ସିନ୍ଦୁର ଅନ୍ୟ କାହା ସହିତ ବାଣ୍ଟିଦେଲା ପରେ ବି ଖୁସିରେ ଥିବ? ଦେଖେଇ ପାରିବ? ଦେଖେଇ ପାରିବନି ମୋତେ। ରାଜ, ତମେ ମୋର ସେ ଅଧିକାର ଛଡ଼େଇ ନେଇଛ। ତମେ ମୋତେ ଏତେ ବଡ଼ ଶକ୍ ଦେଇଛ, ଯୋଉ ଶକ୍ରୁ, ଯୋଉ ଦୁଃଖରୁ ମୁଁ ଯେତେ ଚେଷ୍ଟା କଲେ ବି ନିଜକୁ ମୁକୁଳେଇ ପାରିନି। ଦିନ ରାତି ମିଟିଂ, କନଫରେନ୍ସ, ଦିଲ୍ଲୀ, ବମ୍ବେ, ଚେନ୍ନାଇ ହେଇ ବି ସେ ଶକ୍ରୁ କି ସେ ଟ୍ରମାରୁ କେବେ ବି ନିଜକୁ ମୁକୁଳେଇ ପାରିନି।
ହଁ ରେ, ମଣିଷ ଯାହା ଭାବେ ତାହା ସତ ହୁଏନି।
ହସିଲୁ ଯେ ବଣ୍ଟି ଭାଇ?
ନାଇଁ, ଭାବୁଥିଲି ତୁ ଆ ଭିତରେ କବି କେମିତି ପାଲଟିଗଲୁ।
ଏ ବଣ୍ଟି ଭାଇ, ମୋତେ ହସିକି ଉଡ଼େଇ ଦଉଛୁ।
ନୋ, ନେଭର। କେହି ବି ମଣିଷ ଯଦି କିଛି ଏକ୍ସଟ୍ରା ଅର୍ଡିନାରୀ କରିପାରିଲା, ତାକୁ ହସିକି ଉଡ଼େଇବାର କ'ଣ ଅଛି? ମୁଁ ବହୁତ ଖୁସି ପୂଜା।
ବଣ୍ଟି ଭାଇ, ମୁଁ ଗୀତ କବିତା ଲେଖୁଛି ବୋଲି ତୁ ସତରେ ଖୁସି? ମୁଁ ତ ଭାବିଲି ତୁ ମନେ ମନେ ରାଗୁଛୁ।
ପାଗେଳିଟା କିରେ, ଏଥିରେ ରାଗିବାର କ'ଣ ଅଛି? ତୋ କବିତା ବିଭିନ୍ନ ମାଗାଜିନରେ ବାହାରୁଛି, ତୋ ଗୀତ ରେଡ଼ିଓ ଟିଭିରେ ବାଜୁଛି, ତୋ ଗୀତ କ୍ୟାସେଟ୍ ହେଉଛି। ପୂଜା, ମୁଁ ବହୁତ ଖୁସି, ସତରେ ମୁଁ ବହୁତ ଖୁସି।
ବଣ୍ଟି ଭାଇ,
ନିଜକୁ ବ୍ୟସ୍ତ ରଖ, ଗୀତ ଲେଖି କ୍ୟାସେଟ୍ କର, ବହି ଲେଖ, ଦେଖିବୁ କାନ୍ଦିବାକୁ ସମୟ ପାଇବୁନି।
ବଣ୍ଟି ଭାଇ,
ଗୀତ ଲେଖିବା, କବିତା ଲେଖିବା ଏସବୁ ତ ଭଲ କାମ ପୂଜା। ତୁ ଆସ୍ତେ ଆସ୍ତେ ଫେମସ୍ ହଉଛୁ, ତୋ ନାଁ ଆସ୍ତେ ଆସ୍ତେ ବଢ଼ୁଛି। ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, କାଲି ସକାଳୁ ଏଇ ଚୁପଚାପ ବସିଥିବା ଝିଅଟା ଭିତରେ ଏତେ ଗୁଣ କୋଉଠି ଥିଲା?
ନେ ଗୋଟେ ପିସ୍ କେକ୍ ଖା। ଆରେ ଗୋଟେ ପିସ୍ କେକ୍ ଖା। ମୁଁ ଏତେ ପ୍ରଶଂସା କଲୁ, ମୋ ପଟୁ ଗୋଟେ ପିସ୍ ଖା। ଦେଖେ, ଆ କା, ଆ ଆ ଆ ଆ।
ଦେଖ, ଦେଖ, ଟିକେ ଦେଖ। ହଁ,
ବଣ୍ଟି ଭାଇ, ଗୋଟେ କଥା ପଚାରିବି, ରାଗିବୁନି ତ?
କ'ଣ?
ତୁ ଆଜିକାଲି
ବାସ୍, ତୁ କ'ଣ ପଚାରିବାକୁ ଚାହୁଁଛୁ ମୁଁ ସେତିକିରେ ବୁଝିଗଲି। ମୁଁ କାହିଁକି ଲେଟ୍ ନାଇଟ୍ରେ ଘରକୁ ଫେରେ, ଇଞ୍ଜିନିୟରିଂ ପାଠ ମୁଁ କାହିଁକି ସିରିୟସଲି ପଢ଼ୁନି, ଏଇଆ ତ? ପୂଜା, ମୁଁ ତୋ ଭଳିଆ କବି ନୁହେଁ ଯେ କବିତା ଲେଖି ନିଜକୁ ଭୁଲିଯିବି। ମୁଁ ତ ଗୋଟେ ଅର୍ଡ଼ିନାରୀ ପିଲା। ମୁଁ ଟାଇମ୍ କେମିତି କାଟିବି ମୁଁ ଠିକ୍ ଜାଣିନି। ପୂଜା, ମୁଁ ହୁଏତ ଯାହା କରୁଛି ଠିକ୍ କରୁନି, ଠିକ୍ଟା ବି କ'ଣ ମୁଁ ନିଜେ ବି ଜାଣିନି।
ମୁଁ ବି ଆଜି ଲଞ୍ଚ ନ ଖାଇ ଏ କେକ୍ ଖାଇ ରହିଯିବି।
କାହିଁକି?
ଚନ୍ଦ୍ରିକା ଆଣ୍ଡ ଛାନିଆ ସୂତ୍ରରୁ ଜାଣିବାକୁ ପାଇଲି ଯେ ତମେ ଦିଟା ଫଁ ଫଁ ହେଇ ଖାଇବା ଟେବୁଲରୁ ଉଠି ଆସିଛ। ତମେ ଦି ଜଣ କେକ୍ ଖାଇ ରହିଯିବ, ହେଲେ ମୋ ପାଟିକୁ ଭାତ ମାଂସ ରୁଚିବ? ମତେ ଅବଶ୍ୟ ଭାରି ଭୋକ। ଭୋକରେ ମୋ ପେଟରେ ବିଲେଇ ଦୌଡ଼ିଲେଣି, ମାନେ ମୂଷା ଦୌଡ଼ିଲେଣି। ମତେ ଏବେ ଯୋଉ ଭୋକ ହଉଛି ନା, ଏତକ କେକ୍ ଦେଖିଲା ବେଳକୁ ହାତୀକୁ ଗୁଜୁରାତି, ମାନେ ହାତୀକୁ ହୋମିଓପାଥିକ। ତଥାପି ତମେ ଦି ଜଣ ନ ଖାଇଲା ଯାଏ ମୁଁ ଖାଇବିନି।
ରାଜୁ ଭାଇ, ଆମେ ଦିହେଁ କେକ୍ ଖାଇବୁ ବୋଲି ତୁ କାହିଁ କେକ୍ ଖାଇବୁ?
ଯା ରାଜୁ ଭାଇ, ଡାଇନିଂ ଟେବୁଲରେ ବସି ଖାଇଦେ ଯା।
ଯାଉଛି। ଆଜିଠୁ ତମେ ମାନେ ମତେ କି ରାଜୁ ଭାଇ ବୋଲି ଡାକିବନି କି ମୋ ସାଙ୍ଗେ କଥାବାର୍ତ୍ତା କରିବନି, ହେଲା? ତମେ ଦି ଜଣ ମୋ ସାନ ଭାଇ ଭଉଣୀ ନୁହଁ କି ମୁଁ ତୁମ ବଡ଼ ଭାଇ ନୁହେଁ। ଆଜିଠୁ ତମ ମାନଙ୍କ ସହିତ ମୋ ସମ୍ପର୍କ କଟ୍ କଟ୍ କଟ୍। ଯାଉଛି ପେଟେ ମାଉଁସ ଭାତ ଖାଇବି।
ରାଜୁ ଭାଇ, ପ୍ଲିଜ ଟିକେ ଶୁଣ।
ସରି ରାଜୁ ଭାଇ, ତୁ ଆମ ଉପରେ ରାଗିଗଲୁ?
ରାଗିବିନି? ମୋ ଜାଗାରେ କାଠ ପଥର ଥିଲେ ବି ରାଗିଥାନ୍ତେ। କହିଲୁ ବଣ୍ଟି, ଏମିତି କେବେ ହେଇଛି ତମେ ଦି ଜଣ ଖାଇନ ଆଉ ମୋ ପାଟିକୁ ଭାତ ମାଂସ ରୁଚିଛି? କହୁନୁ ପୂଜା, ମୁଣ୍ଡ ପୋତି ଠିଆ ହେଲୁ କଣ? କେବେ ଏମିତି ହେଇଛି?
ରାଜୁ ଭାଇ,
ରାଜୁ ଭାଇ, ଚାଲ ଆମେ ଦିନେ ମିଶିକି ଆଜି ଖାଇବା।
ଏଇ କଥାଟା ଆଗରୁ କହୁନୁ। ଦେଖୁଛୁ ଭୋକରେ କେମିତି ପେଟ ପିଠି ଏକାକାର ହେଇଗଲାଣି। ଦୁଷ୍ଟ ପିଲା ଗୁଡାକ କନ୍ଦେଇ ଦେଲେ।
ରାଜୁ ଭାଇ,
ସରି ରାଜୁ ଭାଇ।
ଆରେ କାହିଁ ଗୋଟେ ସେତେବେଳେ ସରି ସରି ହଉଛ କହିଲ? ମଝିରେ ମଝିରେ କ୍ରନ୍ଦନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର।
ରାଜୁ ଭାଇ।
ମହାଯଜ୍ଞ। ମହାଯଜ୍ଞ।
ବୁଝିଲ ଶଙ୍କର୍ଷଣ, ତମେ ପୁଣି ଥରେ ଆସି ଜଏନ୍ କରିଗଲ ବୋଲି ମୁଁ କେତେ ରିଲାକ୍ସ ହେଇଗଲି। ଏଇ କିଛି ଦିନ ହେଲା ତମେ ଛୁଟିରେ ଥିଲ ବୋଲି ଦି ଦିଟା ଫ୍ୟାକ୍ଟ୍ରିର କାମ କେମିତି ଗୋଟେ ଡିଷ୍ଟର୍ବ ହେଇଯାଇଥିଲା।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ମୁଁ ସବୁ ମ୍ୟାନେଜ୍ କରିଦେବି। ହଁ, ସବୁ ମ୍ୟାନେଜ୍ କରିଦେବି।
ଆଚ୍ଛା, ଭିଣ୍ଟେକ୍ସ ଆଣ୍ଡ କୋ ଡେଲିଭରି ପାଇଗଲା ତ?
ସେ କାମକୁ ମୁଁ କ'ଣ ବାକି ରଖିଛି ସାର୍, ସାରି ଦେଇଛି।
That's very good, I am happy.
ଆଉ ଡିଲେ ରିଗ୍ରେଟେଡ୍ କରି ଗୋଟେ ଲେଟର୍ ବି କରିଦେଇଛି ଆଜ୍ଞା।
ଏକ୍ସିଲେଣ୍ଟ.
ମୋତେ ଟିକେ ଆ ଭିତରେ ଜାମସେଦପୁର ଯିବାକୁ ପଡ଼ିବ ସାର୍।
କାହିଁକି?
ଜାମସେଦପୁରର ର ମ୍ୟାଟେରିଆଲକୁ ମୁଁ ଲାବ୍ ଟେଷ୍ଟ ପାଇଁ ପଠାଇଥିଲି। ସେମାନେ ଆମଠୁ ଏକ ନମ୍ବର ମାଲର ପେମେଣ୍ଟ ନେଇ 2 ନମ୍ବର ମାଲ ପଠାଉଛନ୍ତି ଆଜ୍ଞା।
Is it? ଦେଖୁଛ, ମୁଁ ୟାକୁ ଜମା ଆପ୍ରିହେଣ୍ଡ କରିପାରିନି।
ମୁଁ ପର୍ସନାଲି ଲାବ୍ ରିପୋର୍ଟ ନେଇ ଯିବି ସାର୍, ସେମାନଙ୍କୁ ଦେଖେଇବି। ଆଉ କ'ଣ କହୁଥିଲି?
ଆରେ ଶଙ୍କର୍ଷଣ, କ'ଣ ହେଲା? ଉଠି ପଡ଼ିଲା ଯେ, କ'ଣ ହେଲା ଶଙ୍କର୍ଷଣ, କ'ଣ ହେଲା?
ମିତା ଡାକୁଛି ନା କ'ଣ ସାର୍?
ମିତା?
ହଁ, ଆପଣ ଶୁଣିପାରୁନାହାନ୍ତି? ମୁଁ ମିତା ଡାକୁଛି।
ସଂକର୍ଷଣ ନାଇଁ, ସଂକର୍ଷଣ, ତମେ ବ୍ୟସ୍ତ ହୁଅନି। ମିତା ପରା।
ହେଇ ହେଇ, ମିତା ଡାକୁଛି ସାର୍, ମିତା ଡାକୁଛି।
ତମେ ବସ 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 ବସ। ରିଲାକ୍ସ ସଂକର୍ଷଣ, ରିଲାକ୍ସ।
ହେଇ ହେଇ, ଡାକୁଛି ସାର୍, ମିତା ଡାକୁଛି।
ଆରେ ଭୋଳା, ଆରେ ପାଣି ଗ୍ଲାସ ଆଣିଲୁ।
ପାଗେଳିର କଣ କଳ ବିଗିଡ଼ିଛି କେଜାଣି, ମୋ ପାଖକୁ ଜମା ଆସୁନି, ଦୂରରୁ ଥାଇ ଖାଲି ବାପା ବାପା ବୋଲି ଡାକୁଛି।
Sankarshan, cool down, cool down. ତମେ ଭଲ କରି ଜାଣିଛ ମିତା ଆଉ ଏ ଦୁନିଆରେ ନାହିଁ। ତମକୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଦେଖ ସଂକର୍ଷଣ, ଯଦି ତୁମକୁ ବେଶୀ ଅସୁସ୍ଥ ଲାଗୁଛି, ବରଂ ତମେ ଆଉ କିଛି ଦିନ ରେଷ୍ଟ କର। କାମ କରିବା ଦରକାର ନାହିଁ। ଏତେ ଷ୍ଟ୍ରେନ୍ ନେବା କ'ଣ ଦରକାର? ମୁଁ ଡ୍ରାଇଭରକୁ କହୁଛି, ସେ ତମକୁ ତମ ଘରେ ଛାଡ଼ି ଦେଇ ଆସୁ। ନା କ'ଣ କହୁଛ?
ମିତା ସତରେ ଡାକିନି ନା ସାର୍? ମତେ ଲାଗିଲା ସେ ଯେମିତି ଡାକୁଛି। ମୁଁ ମିତା ଡାକୁଛି ସାର୍, ମୁଁ ମିତା ଡାକୁଛି। ମିତା, ମିତା, ମୁଁ ଯାଉଛି ମା, ତୁ ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ମୁଁ ଯାଉଛି, ଯାଉଛି।
ସଂକର୍ଷଣ, ସଂକର୍ଷଣ!
ସାର୍, ପାଣି ସାର୍।
ଆରେ ପାଣି ମୋର ନୁହଁ, ସଂକର୍ଷଣର ଦରକାର ଥିଲା।
ସାର୍, ଛୋଟ ମୁହଁ ବଡ଼ କଥା ସାର୍। ସଂକର୍ଷଣ ବାବୁ ସାର୍ ଏବେ କେମିତି ଅଲଗା ଅଲଗା ସାର୍ ଲାଗୁଛନ୍ତି ସାର୍। ତାଙ୍କ ସିଟ୍ରେ ବସି କାମ କରୁଥିବେ, ମିତା ମିତା ପାଟି କରିବେ ସାର୍।
ହଉ ଠିକ ଅଛି, ତମେ ତାଙ୍କୁ କିଛି କହିବନି, ତୁ ଯା।
ସାର୍।
ହ୍ୟାଲୋ, ଡକ୍ଟର ମିଶ୍ର ଅଛନ୍ତି? ମୁଁ ରାଜୀବ ଚୌଧୁରୀ କହୁଥିଲି। ହଁ ଶୁଣନ୍ତୁ, ସେ ଆସିଲେ ତାଙ୍କୁ କହିବେ ମୋତେ ଟିକେ ଫୋନ୍ କରିବେ। This is very urgent. Okay, ହଉ।
ଦେଖ ସଂଯୁକ୍ତା, ଏ ଅପରେସନ ଥିଏଟର ଆଉ ଇଞ୍ଜେକ୍ସନକୁ ମୋର ଭାରି ଭୟ। ପ୍ଲିଜ ସଂଯୁକ୍ତା, ଆସ୍ତେ।
ସଂଯୁକ୍ତା ନୁହେଁ, ସିଷ୍ଟର କୁହନ୍ତୁ, ସିଷ୍ଟର।
ସିଷ୍ଟର? ଆଚ୍ଛା କଥା, ସିଷ୍ଟର କେମିତି ଡାକିଦେବି? ଏ ବ୍ରଦର ସିଷ୍ଟର ସିଷ୍ଟମ ୟା ଭିତରେ ପଶିଲା କୁଆଡ଼ୁ?
ନର୍ସମାନଙ୍କୁ ସିଷ୍ଟର କୁହାଯାଏ। ଦେଖନ୍ତୁ, ଆପଣଙ୍କୁ ଯୋଉ ଜାଗାରେ ଘା ହେଇଛି ସେଥିରେ 2-3 ଥର ଡ୍ରେସିଂ କରିବାକୁ ପଡ଼ିବ।
ଦେଖ ସଂଯୁକ୍ତା, ଇଞ୍ଜେକ୍ସନ ଫୋଡ଼ିବ ଯଦି ଜଲ୍ଦି ଫୋଡ଼, ଇଆଡ଼ୁ ସିଆଡ଼ୁ କହି ଜମା ଟେନସନ ବଢ଼ାଅନି।
ଇଞ୍ଜେକ୍ସନ ତ ମୁଁ କେତେବେଳୁ ଦେଇ ସାରିଲିଣି।
What?
ଆଚ୍ଛା କଥା, ଗୋଡ଼ରେ କୋଉଠି ହ୍ୟାମରେଜ୍ ହୁଏ ମୁଁ ତ କାହିଁ ଜାଣିନି। ତା ଛଡ଼ା ଘା ଶୁଖିଛି କି ନ ଶୁଖିଛି ଆମେ ଜାଣିପାରିବୁନି ଯେ ତମେ ଆମକୁ ପଢ଼େଇବ।
ୟେସ୍, ତମେ is better ଦେନ୍ ଆପଣ। ଦିସ୍ ତମେ is Raju. କ'ଣ?
Raju,
Yes, Raju. Raju and Sanju, Sanju and Raju. ଚାଲ, ଆଜିଠୁ ଆମେ ସାଙ୍ଗ ହେଇଯିବା। କ'ଣ ରାଜି?
ଏଇ ନିଅ ଆମ କ୍ଲିନିକ୍ ଆଉ ଘରର ଫୋନ୍ ନମ୍ବର। ରାତି 8ଟା ପରେ ମୁଁ ଘରେ ଥାଏ, ଇଚ୍ଛା ହେଲେ ଫୋନ୍ କରିବ।
ମୁଁ ଫୋନ୍ କଲେ ତମେ ଧରିବ?
ଆଉ କିଏ ଧରିବ? ଘରେ କେବଳ ଡକ୍ଟର ଅଙ୍କଲ ଆଉ ମୁଁ, ଆମେ 2 ଜଣ। କେବେ ଯଦି ସମୟ ହୁଏ ଘରକୁ ଆସିବ।
ଟିକେ ଜୋରରେ।
କ'ଣ କହୁଛ କି?
ନାଇଁ, କିଛି ନାହିଁ।
ଆସୁନ, ତମକୁ ଛାଡ଼ିଦେବି।
ନାଇଁ ନାଇଁ, ତମେ ଯାଅ, ମୁଁ ଯିବି।
ତାହେଲେ ମୁଁ ଆସୁଛି। ଦେଖନ୍ତୁ ସାର୍, ୟା ଭିତରେ ସଂଯୁକ୍ତା ଆଉ ମୋ ଭିତରେ ଗୋଟେ ଫ୍ରେଣ୍ଡସିପ୍, ମାନେ
ମାନେ ଗୋଟେ ରିଲେସନସିପ୍।
ହଁ, ମାନେ ଗୋଟେ ସମ୍ପର୍କ।
ବ୍ରିଫକେସ୍ରେ କ'ଣ ଅଛି?
ଆମ କଲେଜରେ ଆନୁଆଲ ଡ୍ରାମା ହେଉଛି, ତାର କିଛି ମେକଅପ୍ ମେଟେରିଆଲ୍ସ।
ରିଅଲି? ତାହେଲେ ତମମାନେ ଆକ୍ଟିଂ ବି କର ଦେଖୁଛି। ଆଚ୍ଛା, ବ୍ରିଫକେସ୍ଟା ଟିକେ ଖୋଲିଲ, ତମ ମେକଅପ୍ ମେଟେରିଆଲ୍ସ କ'ଣ ଅଛି ଦେଖିବା।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ।